ସଂସଦରେ ଗୃହୀତ ହେଲା ଶାନ୍ତି ବିଲ୍। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପାଇଁ ଖୋଲିଲା ବାଟ। 2047 ସୁଦ୍ଧା 100 ଗିଗାୱାଟ ଆଣବିକ କ୍ଷମତା ହାସଲ ଲକ୍ଷ୍ୟ। ଏକ୍ସ ପୋଷ୍ଟ ଲେଖି ପ୍ରଶଂସା କଲେ ପିଏମ୍ ମୋଦି। ଲେଖିଲେ, ଏହା ଆମ ପ୍ରଯୁକ୍ତିବିଦ୍ୟା ପରିଦୃଶ୍ୟ ପାଇଁ ଏକ ପରିବର୍ତ୍ତନମୂଳକ ମୁହୂର୍ତ୍ତ। ଏହାକୁ ଗୃହୀତ କରିବା ପାଇଁ ସମର୍ଥନ କରିଥିବା ସାଂସଦମାନଙ୍କ ପ୍ରତି ଜଣାଇଲେ କୃତଜ୍ଞତା। ସୁରକ୍ଷିତ ଭାବେ ଏଆଇକୁ ଶକ୍ତି ପ୍ରଦାନଠାରୁ ଆରମ୍ଭ କରି ସବୁଜ ଉତ୍ପାଦନକୁ ସକ୍ଷମ କରିବ। ଘରୋଇ କ୍ଷେତ୍ର ଓ ଆମ ଯୁବପିଢ଼ି ପାଇଁ ମଧ୍ୟ ଅନେକ ସୁଯୋଗ ସୃଷ୍ଟି କରିବ। ଭାରତରେ ନିବେଶ, ନବସୃଜନ ଓ ନିର୍ମାଣ ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ତେବେ ସଂସଦରେ ଶାନ୍ତି ବିଲ୍ ଗୃହୀତ ହୋଇଛି, ଯାହା ସୂଚନା ଆସୁଛି। ତେବେ ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପାଇଁ ଖୋଲିଲା ବାଟ।
May be taken into consideration. Thank you, Chairman sir.
2047 ସୁଦ୍ଧା 100 ଗିଗାୱାଟ ଆଣବିକ କ୍ଷମତା ହାସଲ ଲକ୍ଷ୍ୟ।
Chairman sir,
X post ଲେଖି ପ୍ରଶଂସା କରିଛନ୍ତି ପିଏମ୍ ମୋଦି।
it is our privilege that we are today destined to discuss this
ଲେଖିଲେ, ଏହା ଆମ ପ୍ରଯୁକ୍ତି ବିଦ୍ୟା ପରିଦୃଶ୍ୟ ପାଇଁ ଏକ ପରିବର୍ତ୍ତନମୂଳକ ମୁହୂର୍ତ୍ତ।
bill, which is going to be part of a landmark legislation in the history of Parliament of India.
ଏହାକୁ ଗୃହୀତ କରିବା ପାଇଁ ସମର୍ଥନ କରିଥିବା ସାଂସଦମାନଙ୍କ ପ୍ରତି ଜଣାଇଲେ କୃତଜ୍ଞତା। ସୁରକ୍ଷିତ ଭାବେ ଏଆଇକୁ ଶକ୍ତି ପ୍ରଦାନଠାରୁ ଆରମ୍ଭ କରି ସବୁଜ ଉତ୍ପାଦନକୁ ସକ୍ଷମ କରିବ।
We have had an atomic program or a nuclear program which began about 6-7 decades back.
ଘରୋଇ କ୍ଷେତ୍ର ଓ ଆମ ଯୁବପିଢ଼ି ପାଇଁ ମଧ୍ୟ ଅନେକ ସୁଯୋଗ ସୃଷ୍ଟି କରିବ। ଭାରତରେ ନିବେଶ, ନବସୃଜନ ଓ ନିର୍ମାଣ ପାଇଁ ଏହା ହେଉଛି ଉପଯୁକ୍ତ ସମୟ।
And that time there was some amount of skepticism all over the globe because Hiroshima, Nagasaki had just happened, not even a decade had passed. And many nations also started questioning India's intentions. And at that point in time, the founding father, Homi Bhabha, had declared to the world that India's nuclear program will be dedicated to peaceful purposes. I am glad to note
ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଗନ, ଏ କିଭଳି ଭାବରେ ଶାନ୍ତି ବିଲ୍ କାର୍ଯ୍ୟକାରୀ ହେବ, କ'ଣ ଏଥିରେ ନୂଆ ଜିନିଷ ରହିଛି ଏବଂ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଇଏ କିଭଳି ଭାବରେ ସହଯୋଗ କରିବ?
ଆଉ ଦେଖ, ନିଶ୍ଚିତ ଭାବେ ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗଙ୍କ ପାଇଁ ଗୋଟେ ବଡ ବାଟ ଖୋଲିଲା ବୋଲି କୁହାଯାଇପାରେ ଇତିଶ୍ରୀ। କାହିଁକିନା ଆପଣ ଦେଖିବେ, ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି 2047 ସୁଦ୍ଧା ଯେ ଭାରତର ଯଦି ଆପଣ ଦେଖିବେ 8 ଗିଗାୱାଟ ବର୍ତ୍ତମାନ ଆଣବିକ କ୍ଷମତା ସମ୍ପନ୍ନ ରହିଥିଲା ବେଳେ କେନ୍ଦ୍ର ସରକାର ଯୋଉ ଭାରତ ସରକାର ଷ୍ଟ୍ରାଟେଜି ନେଇଛନ୍ତି ଏବଂ ପ୍ଲାନ ରଖିଛନ୍ତି, ଯଦି ଆପଣ କହିବେ 2047 ସୁଦ୍ଧା 100 ଗିଗାୱାଟ ଆଣବିକ ଶକ୍ତି କ୍ଷମତାପୂର୍ଣ୍ଣ ହେବା ପାଇଁ, ତେଣୁ ଇଏ ବିଲ୍ ସେ ଦିଗରେ ଗୋଟେ ବଡ ମାଇଲଷ୍ଟୋନ ବୋଲି କୁହାଯାଇପାରେ। ଆପଣ ଦେଖିବେ, ଅଲରେଡି ଲୋକସଭାରେ ବିଲ୍ ଆଗତ ହେଇଥିଲା, ଲୋକସଭାରେ ବିଲ୍ ପାରିତ ହେଇଥିଲା, ଆଜି ରାଜ୍ୟସଭାରେ ମଧ୍ୟ ବିଲ୍ ପାରିତ ହେଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଇତିଶ୍ରୀ, ଆପଣ ଦେଖିବେ ଏଇ ବିଲ୍ 1962 ଯୋଉ ପରମାଣୁ ଶକ୍ତି ଆଇନ ଏବଂ 2010ରେ ଯେତେବେଳେ ମନମୋହନ ସିଂ ସରକାର ଥିଲା, Civil Liability for Nuclear Damage ଆକ୍ଟକୁ ଇଏ ବଦଳାଇବ, ନୂଆ ସ୍ଥାନ ନେବ ଏବଂ ଏଥିରେ ଆପଣ ଦେଖିବେ ପ୍ରାଇଭେଟ ସେକ୍ଟର ମାନଙ୍କୁ ଗୋଟେ ବଡ ବୁଷ୍ଟ ମିଳିବ ଇନଭେଷ୍ଟମେଣ୍ଟ ପାଇଁ। ଆପଣ ଦେଖିବେ, ଯେତେବେଳେ ପୁଟିନଙ୍କ ଗସ୍ତ ଥିଲା ଭାରତକୁ, ସେ ସମୟରେ ମଧ୍ୟ ଇଏ ବିଲ୍ କାଫି ଚର୍ଚ୍ଚାରେ ଥିଲା ଏବଂ ଭାରତ ସରକାର ମଧ୍ୟ ଚାହୁଁଛନ୍ତି ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଏ ଦିଗରେ ହଉ। ଏବଂ ବର୍ତ୍ତମାନ ଆପଣ ଦେଖିବେ, ଯେଉଁଭଳି ଭାବରେ ବିଶ୍ୱର ରାଜନୈତିକ ସ୍ଥିତି ବଦଳୁଛି ଏବଂ ଭାରତ ଗୋଟେ ମେଜର ରୋଲ ପ୍ଲେ କରୁଛି, ତେଣୁ ସେ କ୍ଷେତ୍ରରେ ଇଏ ବିଲ୍ର ବହୁତ ଇମ୍ପୋର୍ଟାନ୍ସ ଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା ଏବଂ ବର୍ତ୍ତମାନ ବିଲ୍ ପାରିତ ହେଇଛି। ଆପଣ ଦେଖିବେ, ଯେତେବେଳେ 1962ର ଯୋଉ ବିଲ୍ କଥା କୁହାଯାଉଛି, ତାପରେ ଆପଣ ଦେଖିବେ ଭୋପାଳ ଗ୍ୟାସ ଟ୍ରାଜେଡି ଭଳି ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା। ତେଣୁ ସେ ସବୁ କଥାକୁ ନଜରରେ ରଖିକି ଏ ବିଲ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଆପଣ ଦେଖିବେ, ଯଦି କୌଣସି ଫ୍ୟୁଚରରେ ଦୁର୍ଘଟଣା ଘଟୁଛି, ସେଥିପାଇଁ ଆପଣ ଦେଖିବେ ଅପରେଟର ମାନଙ୍କ ପାଇଁ କ୍ଷତିପୂରଣ ସୀମା ଯୋଉ ଧାର୍ଯ୍ୟ କରାଯାଇଛି, ଯାହାକି ସର୍ବାଧିକ ରଖାଯାଇଛି 3000 କୋଟି ଟଙ୍କା। ଏଥିପାଇଁ ଗୋଟେ ଆପଣ ଦେଖିବେ କ୍ଷତିପୂରଣ ସୀମା ରହିଛି ଏବଂ ଇନ୍ସୁରାନ୍ସକୁ ବାଧ୍ୟତାମୂଳକ କରାଯାଇଛି। ସେଭଳି ଭାବରେ ଆପଣ ଦେଖିବେ, ପରମାଣୁ ଶକ୍ତି ନିୟନ୍ତ୍ରଣ ବୋର୍ଡ ଯୋଉ ଆମର ଯାହାକି ରହିଛି AARB, ତେଣୁ ତାକୁ ମଧ୍ୟ ଗୋଟେ ବୈଧାନିକ ମାନ୍ୟତା ମିଳିବ, ଯାହାକି ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଆଦେଶରେ ଚାଲୁଥିଲା।
ସଂସଦରେ ଶାନ୍ତି ବିଲ୍ ଗୃହୀତ ନେଇ ସବିଶେଷ ସୂଚନା ଦେଉଥିଲେ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।